ଆରେ, ତୁ ପରା ମତେ କହି ଯାଇଥିଲୁ ତୁ ଭଲ କାମ କରିବୁ ବୋଲି। ଏଇ!
ଆରେ ନାରାୟଣ ପେଚକୁ ତୁ ଘର ଦେଖୁଛୁ ଘର? ଏଁ? ଏ ନାରାୟଣ ପେଚ, ଘର ଖାଲି କର। ଏ ଶଙ୍କରା, ଘର ଖାଲି କର 2 ଦିନ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପ୍ରଧାନ, ଘର ବାଘୁଆପଲ୍ଲୀ। ଆଜି ଏ ଦୁର୍ଗା ପୂଜା ଅନୁଷ୍ଠାନ ବାଘୁଆପଲ୍ଲୀର, ତେଣୁ ଦୀର୍ଘ 52 ବର୍ଷରେ ଏ ଅନୁଷ୍ଠାନ, 1973 ମସିହାରେ ଏ ଅନୁଷ୍ଠାନ ହୋଇଥିଲା। ଆମେ ସେତେବେଳେ ଛୋଟ ପିଲା ଥିଲୁ। ଆଜି ଆମେ 52 ବର୍ଷରେ ପଦାର୍ପଣ କରିଛୁ। ଦୀର୍ଘ 4 ଦିନ ଧରି ଏ ଅନୁଷ୍ଠାନ ଚାଲିବ। 10/10/2024ରେ ଆସି ଆଜି ଆମେ ପଦାର୍ପଣ କରିଛୁ। କିନ୍ତୁ ଆର ପ୍ରୋଗ୍ରାମ ହେଲା 10/10/2024ରେ ରଖିଛୁ ସପ୍ତମୀ ପୂଜା ଆରମ୍ଭ, ଦିନ 10ଟାରେ ପୂଜା ଆରମ୍ଭ, ଦିନ 2ଟାରେ ପୁଷ୍ପାଞ୍ଜଳି, ରାତିରେ ରହିଛୁ ଭାଗବତ ସଂକୀର୍ତ୍ତନ। 11/10/2024ରେ ରଖିଛୁ ସେଇ ଭାଗବତ ସଂକୀର୍ତ୍ତନ। 12/10/2024 ରହିଛୁ ନାଟକ ଆଖି ଅବୁଝାକୁ ଲୁହ ବୁଝା। 13 ରଖିଛୁ, 13/10/2024ରେ ରଖିଛୁ ଆଖି ଲୁହକୁ ମୁଁ କରିଛି ସାଥୀ। ଏ 4 ଦିନ ଧରି ଏ ଯାତ୍ରା ଚାଲିବ। ବହୁ ଆଡ଼ମ୍ବର ସହିତ ଏ ଯାତ୍ରା ଏ ବର୍ଷ ଚାଲିଛି। ଆପଣମାନଙ୍କୁ ଏ ମିଡ଼ିଆ ମଧ୍ୟରେ ଅନୁରୋଧ କରୁଛୁ, ସମସ୍ତେ ଆସି ଏ ବାଘୁଆପଲ୍ଲୀ ଦଶହରା ଦେଖିବା ପାଇଁ ଆମର ନିମନ୍ତ୍ରଣ ରହିଲା। ଦୂର ଦୂରାନ୍ତରୁ ମଧ୍ୟ ଲୋକ ଏଠି ଆସି ପଦାର୍ପଣ କରୁଛନ୍ତି। ଏବେ ମଧ୍ୟ ଆପଣମାନଙ୍କୁ ଏ ବର୍ଷ ନୂଆ ନୂଆ ସେବା କରିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆପଣମାନଙ୍କ ପାଇଁ ଯାହା ଆମେ ପ୍ରୋଟେକ୍ସନ୍ ଦେବା କଥା, ସବୁ ପିଲାମାନେ ଆମର ଲାଗି ପଡ଼ିଛନ୍ତି। ବାଘୁଆପଲ୍ଲୀ ଗ୍ରାମବାସୀ ବୃନ୍ଦ, ଆମର ପୂଜା କମିଟି ସମସ୍ତେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗଦାନ କରନ୍ତୁ, ଆମର ଏ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରନ୍ତୁ।
ନମସ୍କାର ଆଜ୍ଞା, ମୁଁ ଭାସ୍କର ମହାରଣା, ବାଘୁଆପଲ୍ଲୀର ଜଣେ ଅନୁଷ୍ଠାନର କଳାକାର। ଏଇ ବର୍ଷ ଦୁଇ ରାତି ନାଟକରେ ମୁଁ ମଧ୍ୟ କମେଡ଼ି ରୋଲ୍ କରିଛି। ଆଉ ଦର୍ଶକମାନଙ୍କୁ ବହୁ ସଂଖ୍ୟାରେ ମୁଁ ଅନୁରୋଧ କରୁଛି ଯେ ଦୁଇ ରାତି ନାଟକକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା ପାଇଁ। ଆଉ ଇଏ ତ ମାଙ୍କର ଅନୁଷ୍ଠାନ, ଆଉ ଦୀର୍ଘ 52 ବର୍ଷ ଧରି ଏ ଅନୁଷ୍ଠାନ ଚାଲି ଆସିଛି। ଆମ ଏରିଆରେ ବୋଧହୁଏ ଆମ ଗାଁଟି ମାନେ ଉତ୍ଫୁଲ୍ଲିତ ଭାବରେ ବହୁତ ମାନେ ଅଗ୍ରଗତି କରିଛି ଏଇ ଅନୁଷ୍ଠାନ ଭାବରେ। ଆଉ ଦର୍ଶକମାନଙ୍କୁ ଏତିକି କହୁଛି, ବହୁ ସଂଖ୍ୟାରେ ଯୋଗ ଦେଇ ଏ ଅନୁଷ୍ଠାନକୁ ପ୍ରେରଣା ଯୋଗାଇବେ। ଜୟ ଜଗନ୍ନାଥ।
ଆମର ହେଲା ବାଘୁଆପଲ୍ଲୀ ଗାଁ। ଏଇ ବାଘୁଆପଲ୍ଲୀ ଗାଁରେ ଏଇ ଦଶହରା ପର୍ବଟା ଆମର 51 ବର୍ଷ ହେଲା ପାଳନ କରୁଛୁ। ଏଇ 51 ବର୍ଷ ଭିତରେ ବେଳେବେଳେ ବର୍ଷକୁ ଚାରି ଖଣ୍ଡ ନାଟକ କରୁଛୁ, ବେଳେବେଳେ ତିନି ଖଣ୍ଡ ନାଟକ କରୁଛୁ, ବେଳେବେଳେ ଦୁଇ ଖଣ୍ଡ ନାଟକ କରୁଛୁ। କିନ୍ତୁ ଏ ବର୍ଷ ଆମେ ଦୁଇ ଖଣ୍ଡ ନାଟକ କରୁଛୁ। ଭଲ ଭଲ ନାଟକ ଦୁଇଟା। ଗୋଟେ ନାଟକ ହେଲା ଆଖି ଅବୁଝାକୁ ଲୁହ ଅବୁଝା, ଆଉ ଗୋଟିଏ ନାଟକ ହେଲା ଆଖି ଲୁହକୁ ମୁଁ କରିଛି ସାଥୀ। ପିଲାମାନେ ଭଲ ନାଟକ କରୁଛନ୍ତି। ଦର୍ଶକମାନେ ଦେଖିଲେ ସେମାନଙ୍କର ମନ ଭାରି ଆକୃଷ୍ଟ ହେଇଯିବ ଆଉ ମନୋରଞ୍ଜନ ମଧ୍ୟ ହେବ। ଏଇ ନାଟକ ଦୁଇ ଖଣ୍ଡକୁ ମୁଁ ଡାଇରେକ୍ସନ ଦେଇଛି। ସେଥିରୁ ପଦେ ମୋର ମନେ ପଡ଼ୁଛି, ମୁଁ ପଦେ କହିବି ନାଟକର ଡାଇଲଗ। ଆରେ, ତୁ ପରା ମତେ କହି ଯାଇଥିଲୁ ତୁ ଭଲ କାମ କରିବୁ ବୋଲି। ଏଇ, ତୁ ଏବେ ଚୋରି କରି ଟଙ୍କା ଆଣି ମତେ ଦଉଛୁ। ବୋଲି ତା ଭାଇ କହୁଛି, ନାଇଁ ଭାଇ, ଏ ଟଙ୍କା ମୁଁ ଚୋରି କରିନି, ମତେ ବିଶ୍ୱାସ କର ଭାଇ, ମୁଁ ଏ ଟଙ୍କା ଚୋରି କରିନି। ଆରେ ଏଇ! ତୁ ଟଙ୍କା ଚୋରି କରିନି ତ ତାହେଲେ ଏ ଟଙ୍କା ତୁ ଆଣିଲୁ କୋଉଠୁ? ମତେ ସତ କହ, ନହେଲେ ମାରି ମାରି ତୋତେ ଆଜି ମାରିଦେବି। ଏଇ, ସତ କହ, ଏ ଟଙ୍କା ତୁ ଆଣିଲୁ କୋଉଠୁ? ଏ ଭାଇ, ଏ ଟଙ୍କା ମୁଁ ପଥର ବାଡ଼େଇ ଆଣି।
ଭାଇ, ଏ ଦେଖ, ଦେଖ ଭାଇ, ମୋ ହାତକୁ ଦେଖ। ଏଇ, ଆରେ ସତରେ ତୁ ପଥର ବାଡେଇଛୁ ଆଉ ମତେ ଟ୍ୟୁସନ କରିବା କଥା କହୁଥିଲୁ କାହିଁକି? ନାଇଁ ରେ, ନାଇଁ ରେ ଧନ, ଆଉ ତୁ ମୋର ମୋ କଲିଜାକୁ ଧୈର୍ଯ୍ୟ ଦେଇଦେଲୁ ରେ। ଠିକ ଅଛି ହେ।
ଆଖି ଅବୁଝାକୁ ଲୁହ ଅବୁଝା ଏଇ ନାଟକରେ ମୁଁ ଗୋଟେ ଚରିତ୍ର, ନାରଣ ଚରିତ୍ର କରିଛି, ଯିଏକି ଟାଉଟର ୱିଥ୍ କମେଡ଼ି। ସେଇ ଚରିତ୍ରରୁ ମୁଁ ପଦେ ଆପଣଙ୍କ ଆଗରେ ଉତ୍ଥାପନ କରୁଛି।
ଆରେ ନାରାୟଣ ପେଚକୁ ତୁ ଘର ଦେଖୁଛୁ, ଘର? ଏଁ, ଏ ନାରାୟଣ ପେଚ, ଘର ଖାଲି କର। ଏ ଶଙ୍କରା, ଘର ଖାଲି କର। 2 ଦିନ ଭିତରେ ତୁ ଘର ଖାଲି କର। ଘର ଖାଲି କରିବୁ କର, ନହେଲେ ତୋ ମାଇକିନା ଟୋକାଣିକି ମୋ ପାଖରେ ଛାଡ଼ିଦେବୁ, ଜାଣିଛୁ? ଏ ନାରାୟଣ ପେଚକୁ ତୁ ଦେଖୁଛୁ ଧମକ, ମତେ ପୁଣି ନାଲି ଆଖି। ରଖ ବେଟ ଡୋଲ।